ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଦେଖମା ରନ୍ଧା ଘରେ ଗ୍ଲୋରି କାଁ କରୁଛେ ଯେ। ତ ସେ କଫି ବନାବାରେ ଲାଗିଗଲାନ। ତ ଚାଲୁନ୍ ଦେଖାମି ସେ କେନ୍ତା କଫି ବନଉଛେ ଯେ। ତ ମଝିରେ ମଝିରେ କିନି ହେନ୍ତା କହୁଥିସି ନ, କଫି ପିଇମି, କଫି ପିଇମି ବୋଲୁଥିସି। ତ କମ୍ କଫି ଦେଲେ କିନି ସେଟା ବି ଜାନି ପକାସି। ବାକି ଚାଲୁନ୍ ଦେଖାମି ଫେର୍ ଗ୍ଲୋରି କେନ୍ତା କଫି ବନଉଛେ ଯେ ଆପଣମାନଙ୍କୁ। ବନ୍ଦ କର, ଆଜିର ନାସ୍ତାରେ ବନା ହଉଛି କାଣା?
କଫି।
ଏଁ?
କଫି।
କାଣା ବନା ହଉଛି?
କଫି।
କଫି। ଆଜିର ନାସ୍ତାରେ ଆମର ବନା ହଉଛି ପିଠା, ଯେନ୍ଟା କି
ପିଠା ନାଇଁ, କଫି।
ଦେଖିଦେଲି ଆପଣମାନଙ୍କୁ ଥରେ। ଏ ଗୁଡ଼ ସବୁ ଗଲାନ।
Coffee, coffee.
ଗଲା, ଗଲା, ଉତରି ଗଲା। ଆଉ ବନାବା କଫି। ଗ୍ଲୋରି ଧରିକିରି ଦୁଆର ଠିଆ ହେଇଛି କଫି ବନାବା ଲାଗି।
ଇଟା କଫି।
ଅଲଗା କାର କଫି କି ବୋଲଛେ ସେ। ମୋର ଗ୍ଲୋରି ବଢ଼ିଗଲାନ, ସବୁ କରି ଜାଣିଲା ନା ବେଟା? ମ୍ୟାଗି ବି ବନେଇ ଜାଣିଛୁ କେନ୍ତି?
ମ୍ୟାଗି ବି ବନେଇ ଜାନେ, ଆମେ ଖାଲି କଫି ଆଉ ଚାହା ବନେଇ ଜାନେ।
ଚା ଆର୍ କଫି ବନେଇ ଜାଣିଛୁ? ତ ଚା ଆର୍ କଫି ଦୁକାନଟେ ଦେଇଦେମି ହେନ୍ତା ହେଲେ, ଚା କଫି ବିକବୁ। କାଁ ବୋଲଛୁ?
ହଁ।
ତ କିନି ଗୁରସ୍ ବନ୍ଦ କରୁ କରୁ ଟିକେ ଉତରି ଗଲା, ତାପରେ ଫେର୍ ଥରେ ବନ୍ଦ କରିକିରି ଫେର୍ ଟିକେ ଫୁଟାଲି। ଆଉ ଏଇଟା କଫି ଟିକେ ଫୁଟି ସାରିଲା ପରେ ଗୁରସ୍ କିନି ଚିନି ଆଉ ଗୁରସ୍, ତାପରେ ଏଇଟା କଫି ଟିକେ ଦେଇଦେଲି, ଆଉ ଟିକେ ନଦେଲି ଆଉ ଫେଣ୍ଟ ହେଟା ବୋଇଲି, ଆଉ କହୁଛି କି ଆଉ କଫି ଲାଗ୍ବା ବୋଲିକିରି କହୁଥିଲା। ଆଉ ସିଆଡ଼େ ଟିଭିରେ ଗୀତ ବାଜୁଥିଲା ବୋଇଲେ କିନି କପିରାଇଟ୍ ହେବା ବୋଲିକିନି ମତେ ଭଏସ୍ ଓଭର୍ ଦେବାର୍କେ ପଡୁଛେ। ନହେଲେ ଶୁନେଇଥିତି କାଣା କାଣା କହୁଥିଲା ଯେ ଟିକେ ନ କଫି ଦଉଛ ଆଉ ଏଇଟା କଫି ମେଲ୍ଟ ହେବା ବୋଲୁଛ ବୋଲିକିରି ମତେ କହୁଥେ। ବାକି ଟିକେ ନ ଦେଇଥିଲି ଯେ ଭୋଟ ଦଉଥିଲି ତାହାକେ ଯେ ଏତ୍କି କଫିଟା ଗାଢ଼ା ହେବା, ତୁଇ ମିଶାନ ଦେଖବୁ ଭଲସେ ମିଶାନ ବୋଲୁଥିଲି ବୋଇଲେ ସେ ଏଇଟା ଜାନି ପକଉଥିଲା ବାକି। ତ ଗ୍ଲୋରି ବାହାରି ଗଲାନ ଏଇଟା ସ୍କୁଲ। ତ ସ୍କୁଲ ବାହାରିଲା ବେଲେ କେତେ ଜାଗାରେ ଅଟକିବା ଯେ ଦେଖୁନ୍, ଏଇଟା ଗେଟ୍ ଖୋଲୁଛି, ଭିତରର ଗେଟ୍ ଖୋଲୁଛେ ଯେ ଏଇଟା ଗେଟ୍ ଠାନେ ଟିକେ ଅଟକିଲା ଆଉ ଗେଟ୍ ଖୋଲିଲା। ତାପରେ ଦେଖୁନ୍ ଗଲା ତୁଳସୀ ଗଛ ଠାନେ ଫେର୍ ଅଟକିଲା। ତୁଳସୀ ଗଛ ଠାନେ ଫେର୍ ଅଟକିବା ଟିକେ, ସେନର୍ ପତର୍ ଦୁଇଟା ଛିଡ଼ାବା, ସେ ପତର୍କେ ଭରବା, ସେ ପତର୍ ଗୁଟେ ଭରଲେ ନା ହୁଏ, ଫେର୍ ଗୁଟେ ଭରିଥିବା ନ ଫେର୍ ଫିରି ଆସି ଦିନେ ଦିନେ, ଆଉ ଫେର୍ ଗୁଟେ ଡାହି ଛିଡ଼େଇ ନେବା ଆଉ ପକେଟେ ଭରବା। ମାନେ ସେ ତୁଳସୀ ପତର୍ ଭରବାର ମତଲବ ହଉଛି ନଜର ନା ଲାଗି। ତାପରେ ଦେଖୁନ୍ ତାର ନାଟକଟେ ଦେଖୁନ୍ କେନ୍ତା ନାଟକ କରସି ଯେ। ଦେଖୁନ୍ ହେଟା ତାର ବାପା ବାହାରବା ନେଲେ ଗାଡ଼ି ଧରିକିରି, ଆର୍ ସେ ଚାଲି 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 ହେଟା ଅଧା ଦୂର ତକ୍ କେନ୍ତା ଚାଲି ଚାଲି ଯିବା, ଆଉ ସେ ଯେତେ ଦୂର ତକ୍ ଯାଇଥିବା ସେତ୍କି ଦୂର ତକ୍ ତାର ବାପା ଯିବେ ବୋଲେ କିନି ତାକେ ସେନୁ ବସେଇକିରି ନେବି ଫେର୍। ତ ହେନ୍ତା ଡାକୁଥିଲେ ବି କିନି ନା ଶୁନେ। ତାର ସବୁଦିନ ଗୋଟେ ଗୋଟେ ନୂଆ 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 ନାଟକ ତାର କରସି, ନୂଆ ନୂଆ ଷ୍ଟାଇଲ୍ ତାର, ନୂଆ ନୂଆ ନାଟକ ତାର। ଦେଖୁନ୍ କେନ୍ତା ତାର ବାପା ଗାଡ଼ି ଆବାଜ ଶୁଣିଦେଲା ଆଉ ଟିକେ ଟିକେ ଫେର୍ ଦୌଡ଼ି ଦୌଡ଼ି ଯାଉଛି, ହେନ୍ତା ଦୌଡ଼ି ଦୌଡ଼ି ଯାଏସି। ଆଉ ସେ ଆଗକେ ଟିକେ ଗୋଟେ ଗାଡ଼ିଟେ ଅଛି ରେଡ଼୍ କଲର୍ କିନି, ହେତ୍କି ଦୌଡ଼ି ଯାଇକିରି ଯେ କିନି ଗାଡ଼ିରେ ବସି। ତ ଦେଖୁନ୍ ହେନ୍ତା ଦୌଡ଼ି ଦୌଡ଼ି ଯିବା ଯାଉଛି, ଆଉ ସେ ଗାଡ଼ି ପାଖକେ ଗଲେ ଯେ କିନି ବସବା। ସେଟା ତାର ସ୍କୁଲ ଲେଟ୍ ହେଇଥିଲେ ବି ସେ ଇ ନାଟକ କରବା ଆଉ ଯିବା, ଆଉ ସ୍କୁଲ ଯଦି ତାର ଜଲ୍ଦି ଥିବା ବୋଇଲେ ବି କିନି ହେନ୍ତା ହିଁ ନାଟକ କରବା ଆଉ ଯିବା। ସବୁଦିନ ହିଁ ତାର ହେନ୍ତା ନାଟକ। ଏକ୍ଜାମ୍ ଥିଲେ ବି କିନି ସେ ଏକ୍ଜାମ୍କେ ବି ସେ ଆମେ ଯେନ୍ତା ଏକ୍ଜାମ୍ ଅଛି ରେ ବୁଆ ବୋଲି ଜଲ୍ଦି ଯିମୁ ବୋଲି ଭାବୁ କିନି ଆଗକୁ, ସେ ନାଇଁ, ସବୁଦିନ ହେନ୍ତା ହିଁ ଏ। ତ କିନି ଗ୍ଲୋରି ଇହାଚିନି ସ୍କୁଲ ଗଲା, ଆଉ ମୁଇଁ କିନି କଫି ଟିକେ ନ ଦେଇଥିଲି, ମାନେ ସେ ପିଇମି ବୋଲଛେ ବୋଇଲେ କିନି ବେଶୀ କଫି ଦେଇଦେଲେ ସବୁବେଲେ ପିଇମି ବୋଲମା, ଦିନକୁ ଥରେ ବି ହଉନ। ବାକି ଛୁଆମାନଙ୍କୁ ଚା କଫି ବେଶୀ ଦେଲେ କାଣା ଭଲ୍ କେଁ ବୋଇଲେ ମୁଇଁ କଫି ଟିକେ ନ ଦେଇଥିଲି ବୋଇଲେ ସେ ଜାନି ପକାଲା ଯେ କଫି କମ୍ ଲାଗିଛେ ବୋଲିକିରି, ଆର୍ କମ୍ ଲାଗିଛେ କଫି ବୋଲୁଥିଲା ବୋଇଲେ ମୁଇଁ ତାକେ ଭୁର୍ତାଲି, ନାଇଁ ରେ ବେଟା, କଫି ହେତ୍କି ହିଁ ଲାଗ୍ସି, ହେତ୍କି ଲାଗଲେ ଭଲ୍ ଲାଗ୍ସି ବୋଲିକି ଭୁର୍ତାଲି ଯେ କିନି ଫିର୍ ବି ସେ ଜାନି ପକାଲା। ଆଉ ଫିର୍ ବି ଭୁର୍ତେ ଭୁର୍ତା କରି ତାହାକେ ହେନ୍ତା ହିଁ ପିଇଦେ ବୋଇଲି ଆଉ ପିଇଦେଲି। ବେଶୀ କଫି କି ଚା ପକେଇକିରି କାଣା ଛୁଆମାନକେ ଦେବେ। ତ ସେ ସ୍କୁଲ ପଲେଇ ଗଲାନ, ରଲ୍ଲା ରଲ୍ଲା ଟିକେ ଆଉ କମ୍ କଫି ଦେଲ, କମ୍ କଫି ଦେଲ ବୋଇଲା ମତେ, ଆଉ ସ୍କୁଲ ପଲାଲା। ତାପରେ ମୁଇଁ ଇଆଡ଼େ ସିଲାବାର କାମ ବି କରବି, ସିଲାବାର ଭିଡ଼ିଓ ହେବା ବୋଲେ ଦେଇପାରବି, ନହେଲେ ଡାଇରେକ୍ଟ ରନ୍ଧାବଢ଼ାର ଭିଡ଼ିଓ ଦେମି। ଆଉ ଆଜି ଲାଉ ଗୋଟେ ରାନ୍ଧମି ବୋଲି ଭାବୁଛେଁ। ଲାଉ ଗୋଟେ ଅଛି, ତ ସେଟାକେ କାଟିକିରି ଫାଷ୍ଟ ମୁଇଁ ଲାଉ ରାନ୍ଧମି, ଭାତ ଡାଲ ଆଉ ଯାହା କିଛି ବି ହଉଛି, ଆଲୁ ଛୋଟ ଛୋଟ ଆଲୁ ଭାଜବାର ଅଛି, ତାପରେ ଆମର ସେ ଭାଜି ଶାଗ୍ କରବାର୍ ଅଛି। ତ ହେତ୍କି ହି ଆର୍ ଲାଉକେ ବେସରରେ କର୍ମି। ତ ଯାଉଛି ରନ୍ଧା ରନ୍ଧି କର୍ମି। ତ ଫେର୍ ମୁଇଁ ପଲେଇ ଆସିଲି ଇଟା ରନ୍ଧା ଘରକେ ଆଉ ରାନ୍ଧବାରେ ଲାଗିଗଲିନ। ତ ଇଟା କିନି ଆଲୁ ଭାଜୁଛେଁ, ଯେନ୍ଟା ଛୋଟ୍ ଛୋଟ୍ ଆଲୁ କିନି, ସେ ଆଲୁକେ କିନି ଦୁଇ ଦୁଇ ପିସ୍ କରି କାଟିଦେଲେ ବି ହେସି, କିନ୍ତୁ ମୁଇଁ ଇନୁ କିନି ନାଇଁ କାଟିନ। ଆଉ ହେଟା ପାତିଆରେ ଏନ୍ତା ଦବେଇ ଦବେଇ ଦଉଛେଁ ବୋଲେ କିନି ଖଣ୍ ଖଣ୍ ହେଇଯାଉଛେ। କାଟି କାଟି ଦେଲେ ସମାନ ସମାନ ପିସ୍ ହେସି, ଆଉ ନା ଦବାଲେ କିନି ଟିକେ ଛୋଟ୍ ଛୋଟ୍, କେନ୍ଟା ଛୋଟ୍ଟା ହେବା, କେନ୍ଟା ବଡ଼ଟା ହେବା, ହେନ୍ତା ହିଁ ହେସି। ତ କିନି ଏଇଟା ମୁଇଁ ପାତିଆରେ କରିଦେସି ନ ବୋଇଲି, ଆଉ ହରବରରେ ଥିଲି ବେଲେ କିନି ହେନ୍ତା ହିଁ କରିଦେସି ଜଲ୍ଦି ଜଲ୍ଦି ବୋଇଲି, ଆଉ ହେନ୍ତା ହିଁ କରିଦଉଛେଁ। ଆଉ କିନି ତାପରେ ଲାଉ ହେଲାନ, ଲାଉଟା କିନି ସେ ସୁର୍ଷୋ ବଟାରେ କରିଛେଁ। ସୁର୍ଷୋ ବଟା ଆଜି ଭିଡ଼ିଓଟା ଦେଖାମି ବୋଲିଥିଲି ଯେ ଦେଖେଇ ନି ପାରିଲି ସୁର୍ଷୋ ବଟାରେ ଲାଉ କେନ୍ତାରି କରିଛେଁ ଯେ। ଆଉ ତାପରେ ଇଆଡ଼େ କିନି ଏଇଟା ମୁଇଁ ଭାଜି ଶାଗ୍ କରିଥିଲି ବୋଇଲେ କିନି ଭାଜି ଶାଗ୍କେ କାଢ଼ି ଦେସି ବୋଇଲି, ଏଇଟା ଇଆଡ଼େ ଭାଜି ଶାଗ୍କେ କାଢ଼ି ଦଉଛେଁ। ଦେଖୁନ୍, ବାମ୍ଫ ଉଠୁଛେ। ଭାଜି ଶାଗ୍ ହେଇସାରିଥିଲାନ, ଭାତ୍ ଡାଏଲ୍ ହେଇସାରିଥିଲାନ, ଆଉ ଆଲୁକେ ସିଆଡ଼େ ମୁଇଁ ହେଟା ଭାଜୁଥିଲି। ଆଉ ଆଲୁ ହେଇସାରିଲା ପରେ ମୋର୍ ରନ୍ଧାଟା ଫିନିଶ୍ଡ ହେବା। ଆଉ ତାପରେ ଖାଇଲା ବେଲେ ଖାଲି ପାମ୍ପଡ଼ ଛାନ୍ମି। ଆଉ କିନି ଦେଖୁନ୍, ମୋର୍ ବାଲ୍ କିନି କାଟିଦେଲି ଯେ କେତେ ଛୋଟ୍ ହେଇଗଲା। ଆଉ ସବୁ ପତଲା ହେଇକିରି କିନି ଲମ୍ବା ଦିଶୁଥିଲା ବେଲେ କିନି ଭଲ୍ ନାଇଁ ଲାଗୁଥାଇ ଯେ କିନି ବାଲ୍କେ କାଟିନେଲି, ମାନେ କାଟିଦେଲେ ଟିକେ ଭଲ୍ ହିସାବରେ ବଢ଼ବା ବୋଇଲି, ଆଉ କିନି କାଟିନେଲି ବାଲ୍। ଫେର୍ କେବେ ବଢ଼ବା ଯେ କି ଜାନେ। ଆଉ ତେଲ୍ଟା ଲଗାମି ବୋଲୁଛେଁ, ତେଲ୍ ଲଗେଇ ବି ନାଇଁ ପାରବାର୍ କି। ତ ଦେଖୁନ୍, ଏଇଟା ମୋର୍ ଆଲୁ ବି ହେଇଗଲା। ତାପରେ ସିଆଡ଼େ ସିଲେଇର ଲାଗି କପଡ଼ା ଟିକେ କାଟବାର୍ ଅଛେ ତାଲି, କପଡ଼ା ନା କାଟଲେ କିନି ସେମାନେ ସିଲେଇ ନା ପାରନ୍। ତ ସେଥିର୍ ଲାଗି ସିଆଡ଼େ ଫେର୍ ମତେ ଯିବାର୍କେ ପଡ଼ବା ଇହାଚିନ୍।
ଆଉ ଚାଲୁନ୍ ଦେଖମା ଆମର୍ ଗଛର ଫୁଲ୍ କି ଆଜିକା। ତ ଦେଖୁନ୍, ଏଇଟା ସୁନା ଖଡ଼ିକା ଫୁଲ୍ ଯେନ୍ଟା ଘିନି ଆନିଥିଲି କିନି, ଏଇ ଗଛେ କିନି ଫୁଲ୍ ଏନ୍ତା ଫୁଟୁଛେନ, ଚାରିଟା, ପାଞ୍ଚଟା, ଆଠଟା ହେନ୍ତା କିନି ଫୁଲ୍ ଫୁଟୁଛେନ ଗୁଟେ ଗୁଟେ। ଏଇ ଗଛଟା ବଢ଼ିଆ ହେଲା ଆଉ ବଢ଼ିଆ ଦିଶୁଛେ ଫୁଲ୍ ଦେଖୁନ୍। ଆଉ ଏଇ ଗୁଲାପ ଗଛ କିନି ଦେଖୁନ୍, ଗୁଟେ ପରେ ଗୁଟେ ଫୁଲ୍ ଫୁଟୁଛେ, ମାନେ ଏକା ସାଙ୍ଗେ ତ ବେଶୀ ଫୁଲ୍ ନା ଫୁଟବାର୍, ବାକି କିନି ଗୁଟେ ହେଇସାରିଲେ ଗୁଟେ ହଉଛେ, ଗୁଟେ ଡାହି ହେଲେ କିନି ନୂଆ ଡାହି ତ ଗୁଟେ ଫୁଲ୍ ହଉଛେ। ଆଉ ଏଇଟା ଦେଖୁନ୍, ଇନେ ଆଉ ଗୁଟେ ଡାହିଟା ଛୋଟଟା ଗୁଟେ ଫେର୍ ହେଲାନ। ବୋଇଲେ ଇ ଡାହି ହେଲେ ଫେର୍ ଗୁଟେ ହେବା କି କାଣା ଯେ ଆପଣମାନଙ୍କୁ ଦେଖାମି। ଗୁଟେ ଡାହି ହେଲେ ନା ଗୁଟେ ଫୁଲ୍ ହଉଛେ। ଆଉ ଆମେ ଯେନ୍ ନର୍ସରୀରୁ ଇ ଗଛ୍ ଆନଲୁ କିନି, ନର୍ସରୀରୁ ଗଛ୍ ଆନଲୁ ଯେତେବେଲେ କିନି ସେମାନେ ବତେଇଥିଲେ, ଦେଖୁନ୍, ଯେନ୍ଟା ବତେଇଥିଲେ ମୁଇଁ ଆପଣମାନଙ୍କୁ କହୁଛେଁ। ତ ଇ ଜାଗାରେ କିନି ଇନୁ ଯେନ୍ ଡାହିଟା ବାହାରିଛେ କିନି, ଇଟା ତ ଆଗରୁ ବାହାରିଛେ, ବାକି ଯଦି ଇ ତଲୁ କିନି ନୂଆ ଡାହି ଯଦି ବାହାରମା ବେଲେ କିନି ସେ ଡାହିକେ କିନି କାଟିଦେବେ ବୋଲିକିରି କହିଥିଲେ। ଆର୍ ନୂଆ ଡାହି ଯଦି ବାହାରମା ବେଲେ କିନି ଇନ ପରେ ଆର୍ ଗୁଲାପ ଫୁଲ୍ ଫୁଟି ନା ପାରେନ ଇ ତଲୁ, କିନ୍ତୁ ଇ ତଲୁ ଯଦି ବାହାରମା ବେଲେ। ବାକି ଇନୁ ବାହାରଲେ କିନି ଚଲବା, ଇ ତିନ୍ହି ଡାହି ଭିତରୁ ବାହାରଲେ ଚଲବା। ବାକି ଇତାର ତଲୁ ଯଦି ବାହାରୁଛେ ବେଲେ କିନି ଗୁଲାପ ଆଉ ଫୁଟି ନାଇଁ ପାରେ। ସେ ଡାହି ପରେ କିନି ତାର୍ ସବୁ ସାର୍ ଅଂଶ ନେଇ ଆସି ବେଲେ କିନି ଆଉ ଫୁଟି ନା ପାରେନ। ସେମାନେ ଯେନ୍ଟା କହୁଥିଲେ ସେଟା ମୁଇଁ ଆପଣମାନଙ୍କୁ କହୁଛେଁ। ତ ମୋର୍ ଫୁଲ୍, ଗୋଲାପ ଫୁଲଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଏଇ ଗଛରେ ହିଁ ମୋର୍ ଗୋଲାପ ଫୁଲ୍ ଟିକେ ଫୁଟଲା, ନହେଲେ ଯେତେଟା ବି ଗୋଲାପ ଗଛ ଆନୁଛନ୍ କିନି କେହେନିଟା ଭଲସେ ଫୁଟୁ ନାଇଥାଇ, ଖାଲି ଲହ ବାଗିର୍ ହଉଥିଲା।
ସିଙ୍ଗଡ଼ା ଦେଖୁନ୍, କେଡ଼େ କେଡ଼େ ସିଙ୍ଗଡ଼ା ଯେ, ପୁରା କେଡ଼େ କେଡ଼େ ସିଙ୍ଗଡ଼ା ଏ। ବାକି କିନି ମତେ ସିଙ୍ଗଡ଼ା ଏତେ ଭଲ୍ ନାଇଁ ଲାଗେ, ମତେ ଆଲୁ ଚପ୍ ଭଲ୍ ଲାଗ୍ସି। ଆଲୁ ଚପ୍ କାଁ ହେଲେ ଭଲ୍ ଲାଗ୍ସି କହୁନ୍ ତ? ସେ ଆଲୁ ଚପ୍ରେ କିନି ଆଲୁ ଯହନ୍ ଥିସି କିନି ବୋଇଲେ ହେଥିର୍ ଲାଗି ମତେ କିନି ଆଲୁ ଚପ୍ ଭଲ୍ ଲାଗ୍ସି। ଆଲୁ ଯେନ୍ ବନା ହେଇଥିସି କିନି, ତାର ମାନେ ଭର୍ତ୍ତା ବନେଇକିରି ଗୋଟେ ବଢ଼ିଆ ପାଗ୍ ବନା ହେଇଥିସି, ସେଟା କିନି ମତେ ଭଲ୍ ଲାଗ୍ସି ଯେ ହେଥିର୍ ଲାଗି ମତେ ଆଲୁ ଚପ୍ ଭଲ୍ ଲାଗ୍ସି। ଆଉ ବରା କିନି ହେ ଆଲୁ ନାଇଁ ଥାଏ ବୋଲିକିରି ମତେ ବରାକେ କିନି ଭଲ୍ ନାଇଁ ଲାଗେ। ତ ଇ ସିଙ୍ଗଡ଼ା ବହୁତ ବଡ଼ ବଡ଼ ଅଛି, ତ ଏଇ ଭିତରେ ବହୁତଟେ ଆଲୁ ବାହାରବା। ତ ଏଇଟା ଖାଇବାର୍ ଲାଗି ମଜା ଲାଗ୍ବା। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ତ ଏଇଟା କିନି ସାନ ସନ୍ଧ୍ୟା ଟାଇମ୍ରେ ଆଣିଥିଲେ ସିଙ୍ଗଡ଼ା। ତ ସିଙ୍ଗଡ଼ା ସାଙ୍ଗେ ଏଇଟା ମୁଢ଼ି ଟିକେ ଟିକେ ଆଉ ସିଙ୍ଗଡ଼ା ଆଉ ଚନା ତରକାରୀ ଦେଇଥିଲା, ଆଉ ତାର୍ ସାଙ୍ଗେ ହେଟା ତେତେଲ୍ ଖଟା ଟିକେ ଦେଇଥିଲା। ବେଲେ କିନି ହେତ୍କି ହିଁ ଆନିଥିଲେ ବେଲେ ଏଇଟା ଆମେ ବାହାର କରିଦେଇଛୁଁ। ଏଇଟା ଖାଇଲେ ଆଉ ରାତିରେ କାଣା ଭୋକ୍ ଲାଗ୍ବା, ଆଉ ରାତିରେ ଖାଇ ନା ହୁଏନ। ଆଉ ହେନ୍ତା ହେସିନ, ସନ୍ଧ୍ୟା ଟାଇମ୍ରେ କାଣା ଟିକେ ଖାଇଲେ କିନି ମତେ ଆଉ ରାତିରେ ଖାଇବାର୍ ଲାଗି କିନି ବିଲକୁଲ ଭଲ୍ ନାଇଁ ଲାଗେ। ବୋଲେ ଆଉ ରାତିରେ ଖାଇ ନା ବନେ, ସନ୍ଧ୍ୟା ନାସ୍ତା ହେଇଗଲେ କିନି ସେ ରାତିର ବି ଖାନା ହେଇଗଲା ବାଗିର୍ କିନି ମୋର୍ ହେଇଯାଏସିନ।
ସିଙ୍ଗଡ଼ା। ବାକି ହେ ସିଙ୍ଗଡ଼ା କିନି ଦେଖବାର୍ ଲାଗି ଖାଲି ବଡ଼୍ ବଡ଼୍ ଦିଶୁଥିଲା, ତାର୍ ଟେଷ୍ଟ ଟିକେ ହେତ୍କି ଭଲ୍ ନାଇଁ ଲାଗୁଥିଲା। ମାନେ ସିଙ୍ଗଡ଼ାର କିନି ଆଲୁ ଟିକେ ମତେ ଭଲ୍ ଲାଗ୍ସି। ଆଉ ହେ ମଇଦା ଦେନି କିନି ହେଟା ତ କଚଡ଼ି ବାଗି ଖାଲି ଲାଗ୍ବା ଖାଇବେନ।
ବାକି ଆଲୁ ଚପ୍ଟା ମତେ ଭଲ୍ ଲାଗ୍ସି। ଆଲୁ ଚପ୍ ନା ଆନି ସିଙ୍ଗଡ଼ା ଆନିଥିଲେ, ଆଉ ହେ ସିଙ୍ଗଡ଼ା ନା ତାର୍ ଆଲୁଟା ମତେ ଟିକେ ବି ଭଲ୍ ନାଇଁ ଲାଗଲା। ତ ଫେର୍ ରାତିରେ କିନି ଯିଏ ବି ଖାଇବି, ଯଦି ଯେତେଟା ଖାଇବେ କିନି ପଚରାମି, ଆର୍ ସେମାନଙ୍କର୍ ଲାଗି ସେତ୍କି ସେତ୍କିଟା ରୁଟି ବନାମି। ଆଉ ବନେଇ ଦେଇକିରି ରଖିଦେଲେ ଫିର୍ ବାସି ରୁଟି ରହେବା। ଆଉ ମୁଇଁ ତ ନାଇଁ ଖାଏନ ରାତି, ହେତ୍କି ମୋର୍ ହେଇଗଲାନ ରାତିର ଖାନା ଯେନ୍ଟା ସିଙ୍ଗଡ଼ା ଆଉ ମୁଢ଼ି ଖାଇଦେଲାକେ କିନି ଆଉ ରାତିରେ ଖାଇବାର୍ ଲାଗି ଆଉ ଇଚ୍ଛା ନାଇଁ ଲାଗେନ। ତ ଆଜିର ଭିଡ଼ିଓ କିନି ଏନ୍ତା ଛୋଟଟା ଗୋଟେ ଥିଲା। ରାତିରେ ପଚରା ପଚରା କରି ଯାହା କିଛି ବି ବନାମି ସମସ୍ତଙ୍କର ଲାଗି। ସମସ୍ତଙ୍କର ଲାଗି ରୁଟି ତ ବନା ହେସି, ତ କିନି ପଚରାମି, ଯେ ଯେତେଟା ଖାଇବେ ହେତ୍କିଟା ରୁଟି ବନାମି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।